ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D star Juli educational YouTube channel.
ଆଜିର ଏ ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛନ୍ତି କ୍ଲାସ୍ ସିକ୍ସଥର ବା ଯେଉଁ ଓଡ଼ିଆ ମିଡ଼ିୟମ୍ ଯେଉଁ ଷଷ୍ଠ ଶ୍ରେଣୀର ଗୋଟେ ହିନ୍ଦୀ ବହିର ଗୋଟେ ଚାପ୍ଟର ଆଜି ଆମେ ପଢ଼ିବାକୁ ଯାଉଛନ୍ତି। ଚାପ୍ଟରର ନାଁ ହେଉଛି କ'ଣ? "मैं बड़ा हो रहा हूँ।" ଏଇଟା ଗୋଟେ ଷ୍ଟୋରିଟେ ଅଛି, ଆମେ ତାକୁ ପଢ଼ିବା। "मैं बड़ा हो रहा हूँ।" ଏଠି "मैं" କହିଲେ ମୁଁ, ବଡ଼ା ମାନେ ଆମର ଯେଉଁ ବଡ଼ ହେଲା, ବଡ଼ ହେଉଛି ଛୋଟରୁ ବଡ଼ ଯେଉଁ ସେ ବଡ଼, हो रहा हूँ ତାମାନେ ଏଠାରେ ଯେଉଁ ଯିଏ ଅଛନ୍ତି ଲେଖକ, ଯିଏ ରାଇଟର ଅଛନ୍ତି, ସେ ଲେଖିଛନ୍ତି ମାନେ କ'ଣ, ଚାପ୍ଟରର ନାଁ ହେଉଛି "मैं बड़ा हो रहा हूँ", ମୁଁ ବଡ଼ ହେଉଛି ବା ଧୀରେ ଧୀରେ ବଡ଼ ହେଉଛି ବୋଲି ଏଠାରେ କୁହାଯାଇଛି। ତାହେଲେ କ'ଣ ବଡ଼ ହେଉଛି ଆମେ ଦେଖିବା। ଏଠି ମାନେ ଯେଉଁ ମାନେ ଜଣେ ମାନେ ଯିଏ ଅଛନ୍ତି, ଯିଏ ଲେଖିଛନ୍ତି, ସେ କହୁଛନ୍ତି ଏଠାରେ କହିଲେ ମୁଁ ବଡ଼ ହେଉଛି। କ'ଣ ବଡ଼ ହେଉଛନ୍ତି, କେମିତି ବଡ଼ ହେଉଛନ୍ତି, ସେ ବିଷୟରେ ଆମେ ଆଜି ପଢ଼ିବା। ତମେ ଯେମିତି ଷ୍ଟାଣ୍ଡାର୍ଡ଼ ୱାନ୍ରେ ଥିଲ ବା ପ୍ରଥମ ଶ୍ରେଣୀରେ ଥିଲ, ତମେ ଧୀରେ ଧୀରେ ବଡ଼ ହେଇ ହେଇକା ହେଇକା ଆସିକି ଷଷ୍ଠ ଶ୍ରେଣୀରେ ପଢ଼ିଲ। ତ ସେମିତି ପ୍ରତ୍ୟେକ ମଣିଷ ଛୋଟରୁ ବଡ଼ ମଧ୍ୟ ହୋଇଥାନ୍ତି। ତ ସେଇ ବିଷୟରେ ଏଇଟା ଅଛି ଗପଟି, ଆମେ ଆଜି ପଢ଼ିବା। ପ୍ରଥମେ ବୁକ୍ ରିଡ଼ିଂ କରିବା। ବୁକ୍ ରିଡ଼ିଂ କରିବା, ଦେଖିବା କ'ଣ ଦେଇଛି। आकाश में काले काले बादल घिर आए थे, बूंदें गिरने लगी थी। माली माँ से कह रहा था, "माँ जी, अच्छी बारिश हो रही है, इस बार पौधे जल्दी बड़े हो जाएंगे, कुछ नए पौधे भी लगाऊंगा।" वरुण ने माली काका की बात सुनी। वह भी जल्दी से बड़ा होना चाहता था, बड़े भैया की तरह, अपने पिताजी की तरह। बाहर तेज वर्षा होने लगी थी। वरुण चुपके से बाहर निकल गया, बारिश में भीगने लगा। वह मन ही मन सोच रहा था, अब मैं जल्दी ही बड़ा हो जाऊंगा, बड़े भैया जैसा, पिताजी जैसा। अचानक माँ ने खिड़की से झांका, अरे, यह वरुण वहाँ क्या कर रहा है? कितना भीग गया है। वरुण, वरुण, जल्दी भीतर आओ, बाहर क्यों भीग रहे हो? भीतर आओ। नहीं माँ, मैं भी बड़ा होना चाहता हूँ। देखो, मैं बड़ा हो रहा हूँ। इन पेड़ पौधों की तरह मैं भी बड़ा हो रहा हूँ, वरुण ने उत्तर दिया। मुस्कुराते हुए माँ बाहर आई, वरुण का हाथ पकड़कर अंदर ले गई। कपड़े बदले, बालों को तौलिए से सुखाते हुए बोली, अरे, वर्षा से पेड़ पौधे बढ़ते हैं। तुम्हें बड़ा होना है तो अच्छी तरह खाओ पियो, दाल, रोटी, फल, सब्जी, दूध, दही, अंडे, सब कुछ। फलों का रस भी पियो, फलों का रस भी पियो, खूब खेलो, क्योंकि खेलना भी बहुत ज़रूरी है। सर्दी आ गई। माँ ऊनी कपड़ों को धूप में डाल रही थी। वरुण ने अपना स्वेटर उठाया, पहनने लगा। स्वेटर बड़ी मुश्किल से पहना गया। वरुण को वह बहुत छोटा लगा। बोला, माँ, यह मेरा स्वेटर है न, कितना छोटा हो गया है। माँ हंसकर बोली, स्वेटर छोटा नहीं हुआ, तुम बड़े हो गए हो। ତ ଏଇଟା ଆମେ ବୁକ୍ ରିଡ଼ିଂ କଲେ, ଏବେ ଆମେ ବୁଝିବା ତାର ଅର୍ଥ କ'ଣ, ବିଷୟଟିର ଅର୍ଥ କ'ଣ ଓଡ଼ିଆରେ ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତିକି ମୁଁ କହିସାରିଛି, "मैं बड़ा हो रहा हूँ", ତାର ଅର୍ଥ ହେଉଛି କ'ଣ ନା "मैं बड़ा हो रहा हूँ", ମୁଁ ବଡ଼ ହେଉଛି। ମାନେ ଯେମିତିକି ଆମେ ଛୋଟରୁ ସମସ୍ତେ ବଡ଼ ହେଉଛେ, ବଡ଼ ହେଇଛେ ବା ହେଉଛେ, ତ ସେମିତି ଏଠାରେ ଲେଖା ହେଇଛି "मैं बड़ा हो रहा हूँ", ମୁଁ ବଡ଼ ହେଉଛି, ହେଉଅଛି। ତ ଏଇଠି ତାପରେ ଦେଖିବା। ତାପରେ ଏଇଠି ଦେଖ ଦେଇଛି, आकाश में काले काले बादल घिर आए थे। ତମେ ଦେଖିଥିବ, ଆକାଶରେ ଯେତେବେଳେ ବର୍ଷା ଆସେ, ସେତେବେଳେ କ'ଣ କଳା କଳା ବାଦଲ ପୁରା ଚାରିଆଡ଼େ ଘେରିଯାଏ, ହଁ ନା ନାଇଁ?
ପୁରା ଚାରିଆଡ଼େ ବିଚ୍ଛୁରିତ ହେଇକି ପଡ଼େ। ବାଦଲ ଦେଖିଥିବ ପୁରା କଳା, ମାନେ ଯେତେବେଳେ ଦେଖିବ ବର୍ଷା ଆସୁଥିବ, ସେଇ ସମୟରେ ବାଦଲ ଆକାଶରେ ଘୋଟିଥାଏ ବା ଆକାଶରେ ଆସିଥାଏ। ତାପରେ ଦେଇଛି ବୁନ୍ଦେ ଗିରନେ ଲାଗିଥି, ବା ମାନେ କ'ଣ, ବର୍ଷାର ଯେଉଁ ବୁନ୍ଦେ, ଯେତେବେଳେ ବାଦଲ ଯେଉଁ କଳା କଳା ବାଦଲ ଆକାଶରେ ପୁରା ଘୋଟି ଯାଇଥାଏ, ତାପରେ କିଛି ସମୟ ପରେ ଦେଖିଥିବ ମାନେ ଧୀରେ ଧୀରେ ଆକାଶରୁ ବର୍ଷା ବୁନ୍ଦା ବୁନ୍ଦା ହୋଇକି ଝରିବାକୁ ଲାଗିଥାଏ ବା ଝରିଥାଏ। ତ ବୁନ୍ଦେ ଗିରନେ ଲାଗିଥି, ତ କଳା କଳା ବାଦଲ ଯେତେବେଳେ ଆକାଶରେ ଘେରି ରହିଥିଲା, ସେତିକି ସମୟ, ସେହି ସମୟରେ ତାପରେ କ'ଣ ହେଇଛି ନା ଆକାଶରୁ ବର୍ଷା ଝରିବାକୁ ଲାଗିଲା। माली माँ से कह रहा था। ମାଲି, ମାଲି କ'ଣ? ମାଲି ହେଉଛି ବଗିଚାରେ ଯିଏ ମାନେ ବଗିଚା କାର୍ଯ୍ୟରେ ଯିଏ ଦେଖାଶୁଣା କରନ୍ତି ବା କାମ ଯିଏ ବଗିଚା ବୁଝାସୁଝା କରନ୍ତି, ତାଙ୍କୁ କୁହାଯାଉଛି ମାଲି। माँ से कह रहा था, ମାଙ୍କୁ କହୁଥିଲା, माँ जी अच्छी बारिश हो रही है। ମାଙ୍କୁ କହିଲା ଯେ ମା, ବହୁତ ଭଲ ବର୍ଷା ହେଉଛି। इस बार पौधे जल्दी बड़े हो जाएंगे। ଆଉ ଏହିଥରକ ଗଛ ଗୁଡ଼ିକ ବହୁତ ଶୀଘ୍ର ବଢ଼ିଯିବ। ହେଲା, ଯେତେବେଳେ ଆମେ ଜାଣିଛେ ମାନେ ଗଛଲତା ଗୁଡ଼ିକ କିପରି ବଢ଼ନ୍ତି, ତାଙ୍କର ମାନେ ସେମାନେ ଯେତେବେଳେ ବର୍ଷା ହୁଏ, ପାଣି ଭଲସେ ପାଆନ୍ତି, ତାପରେ ସେ ଧୀରେ ଧୀରେ ବଢ଼ନ୍ତି। ତ ଯଦି ଆମେ ଗଛକୁ ପାଣି ନ ଦେବା, ସେ କ'ଣ ବଞ୍ଚିବ କି? ବଞ୍ଚିବନି କି ବଡ଼ ହେବନି। ତ ଠିକ୍ ଯଦି ବର୍ଷା ଭଲ ବର୍ଷା ହେଇଛି, ତ ମାଳି ବଗିଚାରେ ଯେଉଁ ମାଳି କାମ କରୁଥିଲା, ସେ ତାଙ୍କର ସେ ଯେଉଁ ତାଙ୍କର ଯେଉଁ ମାଲିକାଣୀ କି ଯାହା ଥାଆନ୍ତି, ତାଙ୍କୁ କହିଲା କି ମା, ଏଇଥରକ ବହୁତ ଭଲ ବର୍ଷା ହେଉଛି ଆଉ ଯେଉଁ ଗଛ ଗୁଡ଼ିକ, ଗଛପତ୍ର ଗୁଡ଼ିକ ବହୁତ ଜଲ୍ଦି ବଡ଼ ହେଇଯିବେ। ହେଲା, कुछ नए पौधे भी लगाऊंगा, ଆଉ କିଛି ନୂଆ ନୂଆ ଗଛ ମଧ୍ୟ ଲଗେଇବି। ତା ମାନେ ବର୍ଷା ଦିନେ ଯେତେବେଳେ ବର୍ଷା ହେଉଥିବା ସମୟରେ ଯଦି ଗଛଟାକୁ ଆମେ ଲଗେଇବା, ଗଛଟା ଟିକେ ମାନେ ଭଲ ବଢ଼ିପାରେ ବା ଶୀଘ୍ର ବଞ୍ଚିପାରେ। ତ ସେଥିପାଇଁ ସେ କହିଛି ବହୁତ ଗଛ ଗୁଡ଼ା ବହୁତ ଜଲ୍ଦି ବଢ଼ିପାରିବ, ଆଉ ମୁଁ ବି ଭାବୁଛି କି ଏଇ ଯେଉଁ ବର୍ଷା ସମୟରେ ମୁଁ କିଛି ନୂଆ ଗଛ ମଧ୍ୟ ଲଗେଇବି। ତାପରେ वरुण ने माली काका की बात सुनी। ଏଇ ଯେଉଁ କଥା ହେଉଛନ୍ତି ମାଳି ଆଉ ଯେଉଁ ସେ ଯେଉଁ ତାଙ୍କର ଯେଉଁ ମା ଯିଏ ଥିଲେ, ଦୁଇ ଜଣ ଯାକ କଥା, ମା ନୁହେଁ, ତାଙ୍କର ଯେଉଁ ଘରେ ଯେଉଁ ଯାହା ଘରେ ସେ କାମ କରୁଥିଲେ, ମାଳି ଆଉ ସିଏ କଥା ହେଉଥିବା ସମୟରେ କ'ଣ ହେଇଛି ନା वरुण ने माली काका की बात सुनी। ତ ମାଲି କାକା ବା ଯେଉଁ ସେ ଯେଉଁ ମାଳି, ଯେମିତିକି ଆମେ କହୁଛେ ଅଙ୍କଲ, ସେମିତି ସେ କୁହାଯାଉଛି କି माली काका की बात सुनी, ସେ ଯାହା କହୁଥିଲେ ଏସବୁ ଶୁଣିଲା। କିଏ ଶୁଣିଲା ନା ବରୁଣ। ବରୁଣ ଶୁଣିଲା। वह भी जल्दी, ବରୁଣ କିଏ ନା ବରୁଣ ହେଉଛି ଜଣେ ଛୋଟ ପିଲା। ଓକେ, वरुण वह भी जल्दी से बड़ा होना चाहता था। ଯେମିତି ସେ ଗଛଟା କ'ଣ ଛୋଟରୁ ବଡ଼ ହୁଏ, ତ ସିଏ ବି ସେମିତି ବରୁଣ ଯେହେତୁ ଛୋଟ ଥିଲା, ସିଏ ବି ଚାହୁଁଥିଲା ଯେ ବଡ଼ ହେବା ପାଇଁ। ଛୋଟ ଅଛି, ଧୀରେ ଧୀରେ ବଡ଼ ହେବା ପାଇଁ ଚାହୁଁଥିଲା। बड़े भैया की तरह, ତାର ବଡ଼ ଭାଇ ଭଳି, अपने पिताजी की तरह, ନିଜର ବାପାଙ୍କ ଭଳି। ତା ବଡ଼ ଭାଇ ଆଉ ତା ବାପା ଯେମିତି ବଡ଼ ଅଛନ୍ତି, ସେ ସେମାନଙ୍କ ଭଳି ବଡ଼ ହେବା ପାଇଁ ଚାହୁଁଥିଲା। କିଏ ନା ବରୁଣ। ଓକେ, ତାପରେ ଦେଇଛି କ'ଣ? बाहर तेज वर्षा होने लगी थी। ବାହାରେ ବହୁତ ଜୋରେ ବର୍ଷା ହେବାକୁ ଲାଗୁଥିଲା, ବର୍ଷା ହେଉଥିଲା। वरुण चुपके से बाहर निकल गया। ବରୁଣ କ'ଣ କଲା ମାନେ ଚୁପ୍ ଚୁପ୍ କରିକି ବାହାରକୁ ବାହାରି ପଡ଼ିଲା। କେହି ଜାଣିନାହାନ୍ତି, ଦେଖିନାହାନ୍ତି, ସେ ଚୁପ୍ ଚୁପ୍ ଯାଇକି ବର୍ଷାରେ ବି ମାନେ କ'ଣ ବର୍ଷା ହେଉଛି ବାହାରେ, ସେ ଘର ବାହାରକୁ ପଳେଇ ଆସିଲା। କିଏ ନା ବରୁଣ। बारिश में भीगने लगा। ବର୍ଷାରେ ଭିଜିବାକୁ ଲାଗିଲା। ବର୍ଷା ହେଉଛି, ସେ ଭିଜିବାକୁ ଲାଗିଲା। वह मन ही मन सोच रहा था, अब मैं जल्दी ही बड़ा हो जाऊंगा। ସେ ମନେ ମନେ ଭାବିବାକୁ ଲାଗୁଥିଲା ଯେ ବା ଭାବୁଥିଲା ଯେ ଏବେ ସେ ବହୁତ ବଡ଼ ହେଇଯିବ। କେମିତି ନା ସିଏ ଶୁଣିଛି ଯେ କ'ଣ ନା ମାନେ କ'ଣ ଗଛପତ୍ର ଗୁଡ଼ା ବର୍ଷା ହେଲେ ବଢ଼ିଯାଆନ୍ତି ଯେଉଁ ପାଣି ପାଇଲେ। ତ ସିଏ ଭାବିଛି କ'ଣ, ମୁଁ ଯଦି ବର୍ଷାରେ ବୁଲିବି ତାହେଲେ ମୁଁ ବି ବଡ଼ ହେଇଯିବି। କାହା ଭଳି ନା ଗଛପତ୍ର ଭଳି। ଏଇଟା କ'ଣ ମାନେ କ'ଣ, ଏଇଟା କ'ଣ ମାନେ କ'ଣ ଠିକ୍ କଥା କି? ନୁହେଁ। ଗଛମାନେ ପାଣି ପାଇଲେ ସେମାନେ ବଢ଼ନ୍ତି, ମଣିଷ କ'ଣ ପାଣି ପାଇଲେ ବଢ଼ିବ କି? ସେ ଛୋଟ ପିଲା ଏସବୁ ଜିନିଷ ଜାଣିନି। बड़ा हो जाऊंगा बड़े भैया जैसा, ମୋ ବଡ଼ ଭାଇ ଭଳି, पिताजी जैसा, ମୋ ବାପାଙ୍କ ଭଳି ମୁଁ ବଡ଼ ହେବି। ସେମାନେ ଯେମିତି ବଡ଼, ମୁଁ ସେମିତି ବଡ଼ ହେବି। କ'ଣ ସେ କ'ଣ ପାଇଁ ଏମିତି କହିଥିଲା ନା ସେ ଭାବିଥିଲା ଯେ ବର୍ଷାରେ ଭିଜିଲେ ସେ ଗଛଲତାଙ୍କ ଭଳି ସେ ମଧ୍ୟ ବହୁତ ବଡ଼ ହେଇଯିବ। ତେଣୁକରି ସେ କାହାକୁ କିଛି ନ ଜଣେଇକି ଚୁପକି ଘରୁ ବର୍ଷାରେ ଭିଜିବା ପାଇଁ ବାହାରକୁ ଚାଲି ଆସିଛି। ଚିତ୍ରରେ ଦେଖିପାରୁଛ, ଏଠି ଆମର ପିକ୍ଚରରେ ଅଛି। ଦେଖ, ଏଇଠି ତାଙ୍କ ଘର। ସିଏ ବର୍ଷା ହେଉଛି, ଦେଖ ବର୍ଷା ହେଉଛି, ସେ ବର୍ଷାରେ ବାହାରକୁ ପଳେଇ ଆସିଛି। ହେଲା, ଏଠି ତା ମା ବି ଅଛନ୍ତି। ଦେଖିବା ତା ମା କ'ଣ କହିବେ। अचानक माँ ने खिड़की से झाँका। ହଠାତ୍ କ'ଣ କଲେ? ମା ଆସିକି କବାଟ ପାଖରେ ଦେଖିଲେ, ହେଲା, झाँका। और वह वरुण वहाँ क्या कर रहा था? ମାନେ ଆସିକି କହିଲେ, ଆଶ୍ଚର୍ଯ୍ୟ ହେଇକି କହିଲେ କି, ତାକୁ କହିଲେ କି, "अरे, यह वरुण वहाँ क्या कर रहा था?" ସେ କହିଲେ, ଆରେ, ବରୁଣ ସେଠାରେ କ'ଣ କରୁଛି, ଏଠାରେ କ'ଣ କରୁଛି? कितना भीग गया है। କେତେ ଭିଜି ଯାଇଛି ବା କେତେ ବର୍ଷାରେ ଭିଜି ଯାଇଛି। ଓକେ। "वरुण, वरुण, जल्दी भीतर आओ।" ତାପରେ ତା ମା କହିଲେ କି ବରୁଣ, ବରୁଣ, ଜଲ୍ଦି ଭିତରକୁ ଚାଲି ଆସେ ବା ଭିତରକୁ ପଳେଇ ଆସେ। "बाहर क्यों भीग रहे हो?" ତୁ ବାହାରେ ଯାଇକି ବର୍ଷାରେ କାହିଁକି ଭିଜୁଛୁ? ହେଲା, କିଏ କହିଛନ୍ତି ନା ବରୁଣର ମା ତାକୁ କହିଛନ୍ତି। भीतर आओ, ଭିତରକୁ ଆସ। नहीं माँ, मैं भी बड़ा होना चाहता हूँ। ନା ମା, ମୁଁ ଯିବିନି, ମୁଁ ବଡ଼ ହେବାକୁ ଚାହୁଁଛି। ମୁଁ ବର୍ଷାରେ ଭିଜିଲେ ମୁଁ ବଡ଼ ହେଇଯିବି, ଯେମିତି ଗଛଲତା ବଡ଼ ହୁଅନ୍ତି। देखो, मैं बड़ा हो रहा हूँ। ଦେଖ, ମୁଁ ବଡ଼ ହେଉଛି। इन पेड़ पौधों की तरह मैं भी बड़ा हो रहा हूँ। ଏଇ ଗଛ, ସେ କହିଛି, इन पेड़ पौधों की, ଗଛପତ୍ରମାନଙ୍କ ଭଳି ମୁଁ ମଧ୍ୟ ବଡ଼ ହେବାକୁ ଚାହୁଁଛି। ବରୁଣ ने, ମୁଁ ବଡ଼ ହେଉଛି। वरुण ने उत्तर दिया। ବରୁଣ କହିଲା, କାହାକୁ କହିଲା ନା ତା ମାଙ୍କୁ କହିଲା। ତାପରେ ଦେଇଛି, मुस्कुराते हुए माँ बाहर आए। ହସି ହସି, ମାନେ ମୁହଁରେ ହସ ନେଇକି ମା ବାହାରକୁ ଆସିଲେ। बाहरକୁ ଆସିଲେ। वरुण का हाथ पकड़ कर अंदर ले गई। ବରୁଣର ହାତ ଧରିକି ତାକୁ ବାହାରକୁ, ଭିତରକୁ ନେଇଗଲେ। अंदर ମାନେ ଭିତରକୁ। ଓକେ। ତାପରେ ସେ ଯେଉଁ ବାହାରେ ଭିଜୁଥିଲା, ତା ହାତ ଧରିକି ତାକୁ ମା ନେଇଗଲେ କୋଉଠିକି? ଭିତରକୁ। अंदर ले गई ବା ଭିତରକୁ ନେଇଗଲେ। कपड़े बदले। ତାପରେ ତା ମାନେ କ'ଣ, ସେ ଯେଉଁ ଡ୍ରେସ୍ ପିନ୍ଧିଥିଲା, ଯେଉଁ କପଡ଼ା ପିନ୍ଧିଥିଲା, ତାକୁ ଚେଞ୍ଜ କରିଦେଲେ, ବଦଳେଇ ଦେଲେ। बालों को तौलिए से सुखाते हुए बोली। ବା ତା ଯେଉଁ ଚୁଟି ଯେଉଁ କ'ଣ ହେଇଥିଲା ଆମର, ଓଦା ହେଇଯାଇଥିଲା, ତା କେଶ ଓଦା ହେଇଯାଇଥିଲା। ତ ତାକୁ କ'ଣ କଲେ? ମାନେ ତୌଲିଆରେ ତାକୁ ତା ଯେଉଁ ଚୁଟିକୁ ମାନେ କ'ଣ ପୋଛି ପୋଛା ଦେଇକି ଶୁଖେଇଲା ବେଳେ କହିଲେ, କ'ଣ କହିଲେ ନା, "अरे, वर्षा से पेड़ पौधे बढ़ते हैं।" ବା ବର୍ଷାରେ ଗଛପତ୍ର ବଢ଼ନ୍ତି। तुम्हें बड़ा होना है तो, ତତେ ଯଦି ବଡ଼ ହେବାକୁ ଅଛି, ତତେ ଯଦି ବଡ଼ ହେବାକୁ ଅଛି ତ अच्छी तरह खाओ, ମାନେ ଭଲ ଭାବରେ ତୁ ଖା। ହେଲା, ଭଲ ଭାବରେ କ'ଣ ଖା, ପିଓ, ଖା, ଭଲ ଖାଦ୍ୟ ବା ଭଲ ଭାବରେ ଖା ଆଉ ପିଇ। दाल, रोटी, फल, सब्जी, दूध, दही, अंडे, सब कुछ। କ'ଣ କ'ଣ କହିଲେ ନା, ତତେ ଯଦି ବଡ଼ ହେବାକୁ ତୁ ଚାହୁଁଛୁ, ତାହେଲେ ଭଲ ଭାବରେ ଖା ଆଉ ପିଇ। କ'ଣ କ'ଣ ଖାଇବୁ ନା ଡାଲ ଯେଉଁ ଡାଲି, ରୋଟି ଯେଉଁ ରୁଟି, ଫଲ ଯେଉଁ ଆମର ଯେଉଁ ଫଳ ରହିଛି, ଫ୍ରୁଟ୍ସ, ସବଜି ବିଭିନ୍ନ ପ୍ରକାର ପରିବା, ଦୁଧ କ୍ଷୀର, ଦହି, ଅଣ୍ଡେ ବା ଅଣ୍ଡା, ଏସବୁ ଜିନିଷ ଭଲ ଭାବରେ ଖାଇଲେ, ଏଇସବୁ ଜିନିଷ ଗୁଡ଼ିକ ଖାଇଲେ ଯାଇକି ତୁ ବଡ଼ ହବୁ, ନା କି ତୁ ବର୍ଷାରେ ଭିଜିଲେ ବଡ଼ ହବୁ। ବର୍ଷାରେ ଭିଜିଲେ ମାନେ ମଣିଷମାନେ ବଡ଼ ହୁଅନ୍ତି ନାହିଁ। କିଏ କହିଛନ୍ତି ନା ବରୁଣର ମା କହିଛନ୍ତି। କାହାକୁ କହିଛନ୍ତି ନା ବରୁଣକୁ କହିଛନ୍ତି। फलों का रस भी पियो, ମାନେ ସେ କହିଲେ ଏରା ସବୁ ଖାଇବୁ, ତା ସହିତ ଫଳର ରସ ମଧ୍ୟ ପିଇବୁ। खूब खेलो, ଆଉ ବହୁତ ସାରା ଖେଳିବୁ ମଧ୍ୟ। क्योंकि खेलना भी बहुत ज़रूरी है। କାହିଁକି ନା ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଇବା ସହିତ ଆମେ ଆମ ଶରୀରକୁ ଖେଳିବା ମଧ୍ୟ ନିହାତି ଆବଶ୍ୟକ ବା खेलना भी बहुत ज़रूरी है। ଖେଳିଲେ ଆମ ଶରୀର କ'ଣ, ଦେଖିଥିବ ତମ ସ୍କୁଲ ମାନଙ୍କରେ ତମର ରହିଥିବ ଗୋଟେ ଗୋଟେ ଗେମ୍ ପିରିୟଡ଼ ଅଛି। କ'ଣ ପାଇଁ ଅଛି? ତମ ମାଇଣ୍ଡ ଫ୍ରେଶ୍ ହେବ, ତା ସହିତ ତମେ ମାନେ କ'ଣ ଫିଜିକାଲି ତମେ ମାନେ କ'ଣ ହେଲ୍ଦି ରହିବ ବା ତମେ ଯାଇ ଖେଳିଲେ ତମ ଦେହ ସୁସ୍ଥ ରହିବ। ଓକେ। सर्दी आ गई। ତା କୁହାଯାଇଛି सर्दी आ गई ମାନେ ଥଣ୍ଡା ସମୟ ଆସିଗଛି, ଶୀତ ସମୟ ଆସିଯାଇଛି। माँ ऊनी कपड़ों को धूप में डाल रही थी। ଯେତେବେଳେ ଏବେ ଆମର ଶୀତ ସମୟ ଚାଲିଛି, ଯେତେବେଳେ ଶୀତ ଅଧିକ ହେଇଯିବ, ତମେ କ'ଣ ତମର ଯେଉଁ ସବୁ ରହିଲା ଆମର ଯେଉଁ ପଶମ ବସ୍ତ୍ର, ଯେଉଁ ଗରମ ପୋଷାକ ସବୁ ରହିଲା, ଯେମିତିକି ସ୍ୱେଟର ହଉ, ଜ୍ୟାକେଟ୍ ହଉ, ଏଗୁଡ଼ା ସବୁ, ସଲ୍ ହଉ, ଏଗୁଡ଼ା ସବୁ ତୁମେ ବାହାର କରିବ।
ତ ସେ କ'ଣ କହିଛନ୍ତି ନା, ସେ ସମୟରେ ମାନେ ଶୀତ ଆସି ଥଣ୍ଡା ସମୟ ଆସିଗଲା ବେଳୁ ତା ମା କ'ଣ କରିଥିଲେ ନା, ଯେଉଁ ଗରମ ବସ୍ତ୍ର ଗୁଡ଼ିକ ବା ପୋଷାକ ଗୁଡ଼ିକୁ ନେଇକି ବାହାରେ ଧୂପ, ଧୂପ ମାନେ ଖରା ହେଲା, ଖରାରେ ତାକୁ ନେଇକି ରଖୁଥିଲେ ବା ଶୁଖଉଥିଲେ। वरुण ने अपना स्वेटर उठाया। ସେଥିମଧ୍ୟରୁ ବରୁଣ କ'ଣ କଲା? ନିଜର ସ୍ୱେଟରକୁ ଉଠାଇଲା ହେଲା, ତାର ଯେଉଁ ସ୍ୱେଟର ଥିଲା ତାକୁ ଉଠେଇଲା। पहनने लगा, ତାକୁ ପିନ୍ଧିବାକୁ। ଦେଖିପାରୁଛ, ଏଇଟା ବରୁଣ, ଏଇଠି ତା ମା ଅଛନ୍ତି। ଏଇଠି ସବୁ ଶୁଖେଇବା ସମୟରେ ସେ କ'ଣ କରିଛି ନା, ତାର ସ୍ୱେଟର ନେଇକି ପିନ୍ଧିବାକୁ ଲାଗିଲା। ଦେଖିପାରୁଛ, ଛୋଟ ହେଉଛି ନା ନାହିଁ? ତ ସେ କହିଛି, पहनने लगा, ପିନ୍ଧିବାକୁ ଲାଗିଲା। स्वेटर बड़ी मुश्किल से पहना गया। ସ୍ୱେଟରଟା ଯେହେତୁ ସେ ଟିକେ ବଡ଼ ହେଲାଣି, ସ୍ୱେଟରଟା ତାକୁ ଛୋଟ ହେବ, ସେ ବହୁତ କଷ୍ଟରେ ତାକୁ ପିନ୍ଧିବାକୁ ଲାଗିଲା। वरुण को वह बहुत छोटा लगा। ତାପରେ ବରୁଣକୁ ସେଗୁଡ଼ିକ ସେଇ ସ୍ୱେଟର ବହୁତ ଛୋଟ ହେଲା ବା ଛୋଟ ଲାଗିଲା। बोला, ସେ କହିଲା, "माँ, यह मेरा स्वेटर है न?" ଏଇଟା ତ ମୋ ସ୍ୱେଟର ନୁହେଁ। ସେ କହିଲା କି ମା, ଏଇଟା ମୋ ସ୍ୱେଟର ନୁହେଁ। कितना छोटा हो गया है। କେତେ ଛୋଟ ହେଇଯାଇଛି। ହେଲା କି? ତମେ କ'ଣ ହେଉଛି ନା, ତମେ ଯେତେବେଳେ ଯେଉଁ ଡ୍ରେସ୍ ପିନ୍ଧୁଛ, ଟିକେ ଯଦି ବର୍ଷ 2 ବର୍ଷ ରହିଯାଉଛି, ସେଇଟା ତମକୁ କ'ଣ ଛୋଟ ହବ, ହବ ନା ନାଇଁ? ଡ୍ରେସ୍ଟା କ'ଣ ଛୋଟ ହୁଏ କି? ତମେ ଯେଉଁଟା କିଣିଛ ସେଇଟା ହିଁ ଥିବ ନା? ସିଏ କ'ଣ ଛୋଟ ହେଇଯିବ କି? ସିଏ ଛୋଟ ହବନି, କିନ୍ତୁ ତମେ ବଡ଼ ହେଇଯାଇଛ, ହେଲା। ତମେ ଧୀରେ ଧୀରେ ବଡ଼ ହେଇଯିବ। ତେଣୁକରି ସେ ଡ୍ରେସ୍ଟା ଛୋଟ, ମାନେ ସ୍ୱେଟରଟା ଛୋଟ ହେଇଯାଇଛି। ତାପରେ माँ हंसकर बोली, ମା ହସିକି କହିଲେ, "स्वेटर छोटा नहीं हुआ", ସ୍ୱେଟର ଛୋଟ ହେଇନି, "तुम बड़े हो गए हो", ତୁ ବଡ଼ ହେଇଯାଇଛୁ। ହେଲା, ସେ କହୁଛି ତୁ ବଡ଼ ହେଇଯାଇଛୁ ବା ତୁମେ ବଡ଼ ହେଇଯାଇଛ, ବା ସେ କହୁଛି ସ୍ୱେଟର ଛୋଟ ହେଇ ନାହିଁ। ହେଲା, ତା ମା ଏଠି କହିଛନ୍ତି। ତ ଏଇ ଯେଉଁ ଆମେ ଯେଉଁଟା ପଢ଼ିଲେ, ଏଇଟା ଆମେ मैं बड़ा हो रहा हूँ ଚାପ୍ଟର ପଢ଼ିଲେ, ତାକୁ ଆମେ ଏକ୍ସପ୍ଲେନ୍ କଲେ। ତ ଏବେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ଯଦି ଏଇଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.